ତ ମୁଁ ଏଠି କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ତ ଏଠି ଗପଟି ଅଛି। ଦେନ୍ 2 ନମ୍ବରକୁ ଯିବା। 2 ନମ୍ବରରେ ଆମର କୋଶ୍ଚିନ୍ ଆନ୍ସର୍ ଆସିଲା, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କୁହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। ତ ପ୍ରଥମ 2 ନମ୍ବର କ ଆସିଲା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ତ ଠିକ୍ ଆନ୍ସର୍ଟି ହେଉଛି ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଦେନ୍ ଖ ନମ୍ବର, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? କୁଦା ମାରିଥିବା ମାଙ୍କଡ଼ଟି ଜହ୍ନ ଧରିପାରି ନଥିଲା। ଦେନ୍ ଗ ନମ୍ବର ଆନ୍ସର୍, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଠିକ୍ ଆନ୍ସର୍ଟି ହେଉଛି ଆମର, ତାର କୁଦାରେ ବୋଧହୁଏ ଜହ୍ନ ଡରି ପଳାଇଗଲା ବୋଲି ଅନ୍ୟମାନେ କହିଲେ। ଘ ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଠିକ୍ ଆନ୍ସର୍ଟି ହେଉଛି ଆମର, ମାଙ୍କଡ଼ଟିଏ ଗଛ ଡାଳରେ ବସି ମାଙ୍କଡ଼ମାନଙ୍କ ଯୋଜନା ଶୁଣୁଥିଲା। ଉଁ, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ଠିକ୍ ଆନ୍ସର୍ଟି ହେଉଛି ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଗଛ ଡାଳଟି ହଠାତ୍ ମଟ୍ କରି ଭାଙ୍ଗି ପଡ଼ିଲା। ଦେନ୍ 3 ନମ୍ବରର କୋଶ୍ଚିନ୍ ଆନ୍ସର୍। ତ ପ୍ରଥମ କ ଆସୁଛି 3 ନମ୍ବର, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଠିକ୍ ଆନ୍ସର୍ଟି ହେଉଛି ଆମର, ମାଙ୍କଡ଼ମାନେ ପାଣିର ଜହ୍ନର ପ୍ରତିବିମ୍ବ ବା ଛାଇକୁ ଦେଖି ପ୍ରକୃତ ଜହ୍ନ ବୋଲି ଭାବିଥିବାରୁ ତେଣୁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ ନମ୍ବର, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଠିକ୍ ଆନ୍ସର୍ଟି ହେଉଛି ଆମର, ସେମାନଙ୍କ କଥା ଶୁଣି ଜହ୍ନ କାଳେ ଲୁଚିଯିବ ବୋଲି ସେମାନେ ଭାବିଲେ, ତେଣୁ ସେମାନେ ଚୁପଚାପ କଥା ହୋଇ ଯୋଜନା କରୁଥିଲେ। ଦେନ୍ 4 ନମ୍ବର କୋଶ୍ଚିନ୍, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାକୁ ଧରି କଳସୀ ଭିତରେ ଭର୍ତ୍ତି କର। ତ ଆନ୍ସର୍ ହେଉଛି ପାଣିରେ ଥିବା ବେଙ୍ଗ ତାହାକୁ ଆମେ ଧରିପାରିବା ଏବଂ ପାଣିରେ ଥିବା ମାଛ ତାହାକୁ ମଧ୍ୟ ଆମେ ଧରିପାରିବା। ଦେନ୍ 5 ନମ୍ବର କୋଶ୍ଚିନ୍, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ତ ପ୍ରଥମ ଆସୁଛି 5 ନମ୍ବର କ, ନାଟକ ଦେଖିବା କଥା ଶୁଣି ମନରୁ ଖୁସି ଡ୍ୟାସ୍ କହିଲେ ନ ସରେ। ଦେନ୍ ଖ ନମ୍ବର, ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ। ତ ଆନ୍ସର୍ଟି ହେଉଛି ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ ନମ୍ବର, ଏତେବେଳେ ଯାଏ ତୁମେ ଅଙ୍କଟି କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନାହଁ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ ନମ୍ବର, ଖସଡ଼ା ରାସ୍ତାରେ ସାବଧାନରେ ଚାଲ ଡ୍ୟାସ୍ ପଡ଼ିଯାଇପାରେ, ଖସଡ଼ା ରାସ୍ତାରେ ସାବଧାନ ଚାଲ ନହେଲେ ପଡ଼ିଯାଇପାର। ତ 5 ନମ୍ବର ସରିଯାଇଛି। ଦେନ୍ ଆସିଲା ଆମର 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି 5ଟି ବାକ୍ୟରେ ଲେଖ। ତ ପ୍ରଥମ ବାକ୍ୟ ହେଉଛି, ଗୋଟିଏ ଟେବୁଲ ଉପରେ ଥୁଆ ହୋଇଥିବା ଏକ ଦର୍ପଣକୁ ଚଢ଼େଇଟି ଚାହିଁଲା। ଦର୍ପଣ ପାଖରେ ଥିବା ଏକ ପିଜୁଳି ଗଛରେ ଫଳିଥିବା ପିଜୁଳିର ଛାଇ ଦର୍ପଣରେ ଦେଖିଲା। ଚଢ଼େଇଟି ସେଗୁଡ଼ିକୁ ପ୍ରକୃତ ପିଜୁଳି ଭାବିଲା, ତେଣୁ ସେ ପିଜୁଳିକୁ ଖାଇବା ପାଇଁ ଦର୍ପଣକୁ ଖୁମ୍ପିବାରେ ଲାଗିଲା। ମାତ୍ର ପିଜୁଳିଗୁଡ଼ିକ ଖାଇ ନପାରି ସେ ନିରାଶ ହେଲା। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, ଶବ୍ଦଗୁଡ଼ିକ ଲଗାଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ଏବଂ ତୁମ ସାଙ୍ଗକୁ ପଢ଼ାଅ। ତ ଫାର୍ଷ୍ଟ ଶବ୍ଦ ଆସିଲା ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁରେ ଗୋଟେ ବାକ୍ୟ ଲେଖିବାକୁ କୁହାଯାଇଛି, ରମେଶ ଓଦା ଜୁଡ଼ୁବୁଡ଼ୁ ହୋଇ ସ୍କୁଲରୁ ଘରକୁ ଫେରିଲା। ଦେନ୍ ତାପରେ ଆସିଲା ଧରାଧରି। ରାସ୍ତାରେ ହାତ ଧରାଧରି ହୋଇ ଚାଲିଲେ ଦୁର୍ଘଟଣା ଘଟିଥାଏ। ଦେନ୍ ନେକ୍ସଟ ଆସିଲା ଯୋଜନା। ଯୋଜନା ଅନୁସାରେ କାମ କଲେ କାମଟି ସୁରୁଖୁରୁରେ ହୋଇଥାଏ। ଦେନ୍ ବ୍ୟସ୍ତ, କୌଣସି କାମ କଲାବେଳେ ବ୍ୟସ୍ତ ହେବା ଅନୁଚିତ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍, କିଏ କେଉଁ ଗୁଡ଼ି ଉଡ଼ାଇବ ଟାଣି ଗାର ଟାଣି ଦେଖାଅ। ଚିନ୍ତା କରିବା, ସ୍ଥିର କରିବା। ଚିନ୍ତା କରିବାର ଅର୍ଥ ଏଠି ଆସିବ ପାଞ୍ଚିବା। ଦେନ୍ ସ୍ଥିର କରିବା ଆସିବ ନିଷ୍ପତ୍ତି ନେବା। ଦେନ୍ 9 ନମ୍ବର କ୍ୱେଶ୍ଚିନ୍, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ଥରେ କୁକୁରଟିଏ ମାଉଁସ ଖଣ୍ଡେ ପାଟିରେ ଧରି ନଦୀର ପୋଲ ଉପରେ ଯାଉଥିଲା। ସେ ପୋଲ ତଳେ ପାଣି ଭିତରେ ଆଉ ଗୋଟେ କୁକୁରର ପାଟିରେ ମାଉଁସ ଖଣ୍ଡେ ଧରି ଦେଖିବାରୁ ଭୁକିବାକୁ ଲାଗିଲା। ସେ ଆଉ ଗୋଟିଏ କୁକୁର ନୁହେଁ ତ ତା ନିଜର ଛାଇ ବୋଲି ଜାଣିପାରିଲା ନାହିଁ। ସେ ଭାବିଲା, ଯଦି ଆର କୁକୁରଟାକୁ ମାଂସ ଖଣ୍ଡକ ଝାମ୍ପି ଆଣନ୍ତା, ତେବେ ତାର ଦୁଇ ଖଣ୍ଡ ମାଂସ ହୋଇଯାଆନ୍ତା ଏବଂ ସେ ପେଟ ପୂରା ଖାଇପାରନ୍ତା। ଏହା ଭାବି ସେ ପୋଲ ଉପରକୁ କୁଦା ମାରି ପାଣିକୁ ଡେଇଁଲା। ନଦୀରେ ଅଧିକ ପାଣି ଥିବାରୁ ସେ କୂଳଠାରୁ ଦୂରରେ ଥିବାରୁ ପହଁରି ପହଁରି କୂଳକୁ ଯାଇ ନପାରି ପାଣିରେ ବୁଡ଼ିମଲା। ଅତି ଲୋଭ କରିବାରୁ କୁକୁରଟି ନିଜର ମାଉଁସ ଖଣ୍ଡିକ ତ ହରାଇଲା, ତା ସଙ୍ଗେ ସଙ୍ଗେ ନିଜର ଜୀବନ ମଧ୍ୟ ହରାଇଲା। ଏହି ଗପରୁ ଆମେ ଅତି ଲୋଭରୁ ମୃତ୍ୟୁର କାରଣ ହୋଇଥିବ ବୋଲି ଶିଖିଲେ। ଦେନ୍ ଆମର ଟୋଟାଲ୍ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ନ୍ୟୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେନ୍ ନେକ୍ସଟ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ତକ ମଧ୍ୟ ମୁଁ ନେଇ ଆସିବି। ତ please like, share and subscribe my channel. Thanks for watching.